ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ଆଜି ମିଜୋରାମ ଓ ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ। ତିନିଟି ଟ୍ରେନ୍ର କଲେ ଶୁଭାରମ୍ଭ। ସ୍ୱାଧୀନତା ପରେ ମିଜୋରାମରେ ପ୍ରଥମ ଥର ଗଡ଼ିଲା ଟ୍ରେନ୍, ଯୋଡ଼ି ହେଲା ନୂଆ ଇତିହାସ। ସେପଟେ ମଣିପୁରରେ 7300 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସେବା ପକ୍ଷ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆସିବେ ମୋଦି। ଆସନ୍ତା 27ରେ ବ୍ରହ୍ମପୁରରେ ଆୟୋଜିତ ଯୁବ ସମାବେଶରେ ଦେବେ ଯୋଗ। ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୂନ୍ୟ ଦୁର୍ଘଟଣା ଦିବସ କାର୍ଯ୍ୟକ୍ରମରେ ହେଲେ ସାମିଲ। 13ଟି ସୁରକ୍ଷା ସଚେତନତା ରଥର କଲେ ଶୁଭାରମ୍ଭ। କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ଜଣେ ମୃତ, 2ରୁ 3 ଜଣ ଚାପି ହୋଇ ରହିଥିବା ଅନୁମାନ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ଉଦ୍ୟମ ଜାରି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଘଟଣ। ନିଲମ୍ବିତ ହେଲେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା। କାର୍ଯ୍ୟରେ ଅବହେଳା ଓ ଦୁର୍ବ୍ୟବହାର ଅଭିଯୋଗରେ ହେଲେ ସସ୍ପେଣ୍ଡ। ସେପଟେ ସିସିଟିଭିରେ କଏଦ ହେଲା ମୟୂରଭଞ୍ଜ ଖୁଣ୍ଟା ଥାନା ଏଏସ୍ଆଇଙ୍କ ଦବଙ୍ଗଗିରି। ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଅଭିଯୋଗକାରୀ। କରଞ୍ଜିଆରେ ପରକୀୟା ପ୍ରୀତି ସନ୍ଦେହରୁ କଙ୍ଗାରୁ କୋର୍ଟ। ଯଶୀପୁର ଥାନା ଅଞ୍ଚଳରେ ଅମାନବୀୟ ଘଟଣା। ଦୁଇ ଯୁବକ ଜଣେ ମହିଳାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଯଶୀପୁର ଥାନାରେ ମାମଲା ରୁଜୁ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା। ଆଜି 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କ ପ୍ରବେଶକୁ ବାରଣ।